ରାଜ୍ୟରେ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଦିଆଯାଉଥିବା ଛତୁଆ ପ୍ରସ୍ତୁତ କରିବା ଲାଗି ପୂର୍ବ ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦାୟିତ୍ୱ ଦେଇଥିଲେ। ଉଦ୍ଦେଶ୍ୟ ଥିଲା, ସ୍ୱୟଂ ସହାୟକ ଗୋଷ୍ଠୀମାନେ ସ୍ୱାବଲମ୍ବୀ ହେବେ, ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ମିଳିବ। ଛତୁଆ ପ୍ରସ୍ତୁତଠାରୁ ଆରମ୍ଭ କରି ଏହାର ମାନ ଯାଞ୍ଚ ଲାଗି ଗାଇଡଲାଇନ୍ ଏବଂ ତଦାରଖ କମିଟି ମଧ୍ୟ ଗଠନ ହୋଇଥିଲା। ହେଲେ ସରକାରୀ ନିୟମକୁ ଫୁକ୍ କରି ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଅଧିକ ଲାଭ ଆଶାରେ ଅପମିଶ୍ରିତ ଛତୁଆ ପ୍ରସ୍ତୁତ କରୁଥିଲେ। ଆଉ ଏଇଭଳି ଅପମିଶ୍ରିତ ଛତୁଆ ପ୍ରସ୍ତୁତ କରିଥିବା 125 ସ୍ୱୟଂ ସହାୟକ ଗୋଷ୍ଠୀ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସରକାର ବିଧାନସଭାରେ ଏହି ତଥ୍ୟ ରଖିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଛତୁଆର ମାନ ପରୀକ୍ଷା ଏବଂ କାର୍ଯ୍ୟାନୁଷ୍ଠାନ ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି। ଯଦି ସରକାର ଛତୁଆର ମାନ ଠିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ସଠିକ୍ ପଦକ୍ଷେପ ନିଅନ୍ତୁ। ସେଭଳି କଂଗ୍ରେସ କହିଛି, ଛତୁଆର ମାନ ଠିକ୍ ନଥିବାରୁ ଅପମୃତ୍ୟୁ ଏବଂ ପୁଷ୍ଟିହୀନତା ଦେଖାଯାଉଛି। 125 ଏସ୍ଏଚ୍ଜିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କିଛି ନୁହେଁ। ଛତୁଆର ମାନ ଯାଞ୍ଚ ପାଇଁ କମିଟି ଗଠନ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସିଏସ୍ ରାଜନ ଏକ୍କା।